କଂଗ୍ରେସ ପ୍ରତିଷ୍ଠା ଦିବସ 134ତମ ପ୍ରତିଷ୍ଠା ଦିବସକୁ ନେଇ ଚଳଚଞ୍ଚଳ କଂଗ୍ରେସ କାର୍ଯ୍ୟାଳୟ। ବିଭିନ୍ନ ଜିଲ୍ଲା ସଭାପତିଙ୍କ ସମେତ କର୍ମୀମାନେ ମଧ୍ୟ ପହଞ୍ଚିଛନ୍ତି ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟରେ। କଂଗ୍ରେସ ଭବନରେ ଦଳୀୟ ପତାକା ଉତ୍ତୋଳନ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆସନ୍ତା ବର୍ଷ ନିର୍ବାଚନ ଥିବାରୁ ପ୍ରତିଷ୍ଠା ଦିବସରେ ପ୍ରସ୍ତୁତ ହୋଇପାରେ ସ୍ୱତନ୍ତ୍ର ରଣନୀତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଂଗ୍ରେସ ଭବନ ପରିସରରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ପ୍ରତିଷ୍ଠା ଦିବସ କଂଗ୍ରେସ କର୍ମୀଙ୍କ ମନରେ କେତେ ଉତ୍ସାହ ଭରିଦେଇଛି ଏବଂ ଆଗାମୀ ସାଧାରଣ ନିର୍ବାଚନ ପାଇଁ କେତେ ପ୍ରସ୍ତୁତ ହେଉଛି ରଣନୀତି?
ଲକ୍ଷ୍ମୀ, ଗୋଟେ ବଡ଼ କଥା ହେଉଛି 134ତମ କଂଗ୍ରେସର ପ୍ରତିଷ୍ଠା ଦିବସ। ଯେଉଁ ସମୟରେ ଇଂରେଜମାନେ ଶାସନ କରୁଥିଲେ, ଗୋଟେ କାଉଣ୍ଟର ଆଟାକ୍ କରୁଥିଲା ଗୋଟେ ପ୍ରେସର ଗ୍ରୁପ୍ ଭାବରେ କଂଗ୍ରେସ, ତା ପରବର୍ତ୍ତୀ ଅବସ୍ଥାରେ ଗୋଟେ ରାଜନୈତିକ ଦଳର ରୂପ ନେଲା। ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆଜି କଂଗ୍ରେସ ଭବନରେ ତା ପାଳିତ ହେଉଛି, ପ୍ରଥମେ ଭିଜୁଆଲ ଦେଖେଇବୁ, ଯେଉଁଠି ଅଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବରିଷ୍ଠ କଂଗ୍ରେସ ନେତା ତଥା ଏଆଇସିସିର secretary Sarat Raut, legal cell chairperson ଅଛନ୍ତି ଏବଂ କିଷାନ ସେଲ୍ ଏବଂ ତା ସାଙ୍ଗରେ ଅଛନ୍ତି ମତ୍ସ୍ୟ ବିଭାଗର ଅଛନ୍ତି ଯେ ଅଧ୍ୟକ୍ଷ ଅଛନ୍ତି, ବସିଛନ୍ତି ଏବଂ ଅତି ଜାକଜକମରେ ପାଳିତ ହେଉଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଯେତେବେଳେ 2019 ଆସୁଛି ଏବଂ ନିର୍ବାଚନ, ବର୍ତ୍ତମାନ ନିର୍ବାଚନର ବର୍ଷ, ସେତେବେଳେ କଂଗ୍ରେସ କିଭଳି ଏକାଠି ହେବ, ଗ୍ରାସ ରୁଟ୍ରେ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ଆଜି ବୈଠକରେ ନିଷ୍ପତ୍ତି ହେବ। ଇଏ ତ କଂଗ୍ରେସ କାର୍ଯ୍ୟାଳୟର କଥା। ଦିନ 10ଟା ବେଳୁ ଆରମ୍ଭ ହେବ ପ୍ରକ୍ରିୟା ହୋଟେଲ ସ୍ୱସ୍ତି ପ୍ରିମିୟମରେ। କେଉଁଠି କମ୍ୟୁନିକେସନ୍ ଗ୍ୟାପ୍ ରହୁଛି, କେଉଁଠି ଲାକୁନା ରହୁଛି, ନେତାମାନେ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବେ, କ'ଣ ପକେଟ୍ ଭୋଟ୍ କେତେ ରହୁଛି ନେତାଙ୍କର, ଆଉ କ'ଣ କଲେ ଭୋଟ୍ ଯୋଡ଼ି ହେବ, ସେ ସଂକ୍ରାନ୍ତରେ ବିଧିବଦ୍ଧ ଆଜି ନିଷ୍ପତ୍ତି ରହିବ। ଏବଂ ଅଛନ୍ତି ଅନ୍ୟ ଅନ୍ୟ ନେତାମାନେ ମଧ୍ୟ ବସିଛନ୍ତି, ଆମେ ପ୍ରତିକ୍ରିୟା ନେବା। ପ୍ରଥମେ ପିସିସି ସଭାପତିଙ୍କର। ଆଜ୍ଞା, କ'ଣ ମୋଟାମୋଟି ପ୍ରତିକ୍ରିୟା ରହିବ, ଯେହେତୁ ଆଜି ଫାଉଣ୍ଡେସନ୍ ଡେ, ଆଜି ବାର୍ତ୍ତା କ'ଣ ଦେବେ, ଆଜି ଏକାଠି ହେଉଛି କଂଗ୍ରେସ?
ଆଜି ଦିବସଟି ଆମ ଦେଶ ପାଇଁ, ବିଶ୍ୱ ପାଇଁ ଏକ ଐତିହାସିକ ଦିବସ ଏବଂ ସ୍ମରଣୀୟ ଦିବସ। ଏହି ଦିନରେ କଂଗ୍ରେସ ଦଳ ସଂଗଠିତ ହୋଇଥିଲା। ସେତେବେଳର ଯେଉଁ ଦେଶର ସ୍ଥିତି, ପରାଧୀନ ଦେଶ, ନାନାଦି ପ୍ରକାର ସାମାଜିକ କୁସଂସ୍କାର, ଅର୍ଥନୈତିକ ଦିଗରେ ଯେଉଁ ଦୁରବସ୍ଥା, ତାକୁ ସାମ୍ନା କରି ଦେଶର ସ୍ୱାଧୀନତା କେମିତି ହାସଲ କରାଯିବ, ତାହା ଥିଲା ପ୍ରଥମ ପ୍ରଶ୍ନ। ଏବଂ ସ୍ୱାଧୀନତା ପରେ ମଧ୍ୟ ଏ ଦେଶରେ, ସମାଜରେ ଯେଉଁ କୁସଂସ୍କାର ରହିଛି, ତାକୁ ଅତିକ୍ରମ କରି ଦେଶକୁ ଗୋଟିଏ ସ୍ୱାବଲମ୍ବୀ ଦେଶ ହିସାବରେ ପ୍ରତିଷ୍ଠା କରାଯିବ, ଏହି ସଂକଳ୍ପ କଂଗ୍ରେସ ଦଳ ସେଦିନ ନେଇଥିଲା।
क्या बोलेंगे आप, आज तो फाउंडेशन डे है, क्या मैसेज दीजिए?
So in fact, Congress Party, today is the Congress Party's foundation day. So in 1885, Congress Party has been formed to fight against the British rule. Now the need of the hour is to fight against the communal forces like BJP, RSS and Sangh Parivar. So Congress Party is rededicated itself, and our PCC President and the entire team of Orissa is rededicated to fight against the BJP and the BJP in Orissa state.
ଗୋଟେ ବଡ଼ କଥା ହେଉଛି, ନେତା ଆଉ ଲୋକଙ୍କ ଭିତରେ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ରହୁଛି। ଏ ସଂକ୍ରାନ୍ତରେ ଆଜି ଯେତେବେଳେ ବୈଠକ ହେବ ଏବଂ ଆଜି ଯେହେତୁ ବୈଠକ ଅଛି, ଏ ସଂକ୍ରାନ୍ତରେ ଆଲୋଚନା ହେବ।
134 ବର୍ଷ ତଳେ ବ୍ରିଟିଶ ରାଜ ବିରୁଦ୍ଧରେ ଲଢ଼େଇ କରିବା ପାଇଁ କଂଗ୍ରେସ ସୃଷ୍ଟି ହୋଇଥିଲା ଏବଂ ନିରବଚ୍ଛିନ୍ନ ଭାବରେ ଲଢ଼େଇ କରି ଆସିଛି ଭାରତୀୟ ଜନଗଣଙ୍କ ସ୍ୱାର୍ଥ ସୁରକ୍ଷା କରିବା ପାଇଁ। ଆଜି ମଧ୍ୟ ଦେଶରେ ସେହି ଅବସ୍ଥା। ବିଜେପି ଏବଂ ବିଜେଡ଼ି ସରକାର 134 ବର୍ଷ ତଳରେ ଯେଭଳି ବ୍ରିଟିଶ ସରକାର ଶୋଷଣ କରୁଥିଲା, ପ୍ରଜାଙ୍କର ଭଲମନ୍ଦ ବିଚାର କରୁନଥିଲା ଏବଂ ଦେଶ ସଙ୍କଟର ସମ୍ମୁଖୀନ ହେଉଥିଲା, ଆଜି ମଧ୍ୟ ଦେଶ ଆର୍ଥିକ ସଙ୍କଟରେ ସମ୍ମୁଖୀନ ହୋଇଛି ଏବଂ ଦେଶର ସ୍ୱାଧୀନତା ନାଁରେ ବହୁତ ପ୍ରକାର ଏଠି ଚାଲିଛି, ଭଣ୍ଡାମି ଚାଲିଛି, ଯେଉଁଥିପାଇଁ କି କଂଗ୍ରେସ ପୁଣି ଥରେ ଲଢ଼େଇ କରିବା ପାଇଁ ବଦ୍ଧପରିକର ହେଇଛି। ଓଡ଼ିଶାର ଏବଂ ଭାରତବର୍ଷର ଜନସାଧାରଣଙ୍କ ପାଇଁ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ କଂଗ୍ରେସ ପ୍ରସ୍ତୁତ ହେଇଛି ଆଜି ଦିନ।
ନେତା ଆଉ ଲୋକଙ୍କ ଭିତରେ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ହେଉଛି, କାହିଁକି 18 ବର୍ଷ ହେଲା କଂଗ୍ରେସ ଆସିପାରୁନି, କାହିଁକି ଲୋକଙ୍କୁ ରାସ୍ତା ବାଚିତ ହୋଇପାରୁନି?
18 ବର୍ଷ ଯେଉଁ କଂଗ୍ରେସ ଆସି ନପାରିବାର ବଡ଼ କାରଣ ହେଲା, ଏଠି ଯେଉଁଭଳି ଭାବରେ ନିର୍ବାଚନ ପରିଚାଳନା କରାଯାଉଛି ବିଜୁ ଜନତା ଦଳ ତରଫରୁ ଏବଂ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ଆବିର୍ଭାବ କରିଛି, ପ୍ରଚୁର କଳାଧନ ଏଠି ବ୍ୟୟ କରୁଛନ୍ତି ଏବଂ ସେ ଆର୍ଥିକ ଇଏର ସୁବିଧା ନେଇକି, ଆମର ଅନଗ୍ରସରତାର ସୁବିଧା ନେଇକି ଲୋକଙ୍କ ଲାଞ୍ଚ ରିସ୍ପତି ଠକାମି ଭଣ୍ଡାମିର ଶିକାର କରିକି ସେମାନେ କ୍ଷମତାକୁ ଆସୁଛନ୍ତି, ଜନସାଧାରଣଙ୍କର ବିଶ୍ୱାସ ନେଇକି ନୁହଁ।
କେତେ ସଂଗଠିତ ହେବ କଂଗ୍ରେସ?
କଂଗ୍ରେସ ଆଗକୁ ବହୁତ ଜୋରଦାର ଭାବରେ ସଂଗଠନ ବଢ଼ି ଚାଲିଛି ଏବଂ ଆସନ୍ତା ନିର୍ବାଚନରେ କଂଗ୍ରେସ ତାର ପରାକାଷ୍ଠା ଦେଖାଇବ, ତାର ସାଙ୍ଗଠନିକ ଶକ୍ତି କେତେ ନିଶ୍ଚିତ ଭାବରେ କଂଗ୍ରେସ ଦେଖାଇବାକୁ ଯାଉଛି ତାର ସାଙ୍ଗଠନିକ।
ଆପଣ ତ ଲିଗାଲ, ଆପଣ ତ ଅଛନ୍ତି କିଷାନ ସେଲ୍ର ମୁଖ୍ୟ, ଯେ ଯେଉଁ ଚାଷୀ କଥା ଆପଣ କହୁଛନ୍ତି ଯେ କ'ଣ କିଭଳି ଚାଷୀଙ୍କୁ ବର୍ତ୍ତମାନ ପହଞ୍ଚିବ?
କଂଗ୍ରେସର ଆଜି ପ୍ରତିଷ୍ଠା ଦିବସରେ ସମଗ୍ର ରାଜ୍ୟର, ସମଗ୍ର ଦେଶର କୃଷି ଏବଂ କୃଷକମାନଙ୍କର ସାମଗ୍ରିକ ବିକାଶ କରିବା ସଂକଳ୍ପ ଏବଂ ଯେଉଁଭଳି ଭାବରେ ବିଗତ କିଛି ଦିନ ହେଲା ସାରା ରାଜ୍ୟରେ, ସାରା ଭାରତବର୍ଷରେ ଚାଷୀଙ୍କ ପାଇଁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଇଏ ସରକାର ଗ୍ରହଣ କରିଛନ୍ତି, ତାହା ସମ୍ପୂର୍ଣ୍ଣ ଚାଷୀ ବିରୋଧୀ। ସେଇଥିପାଇଁ କଂଗ୍ରେସ ଦଳ ଆଗାମୀ ଦିନରେ ସଂଗ୍ରାମ କରିବ ଚାଷୀମାନଙ୍କର ସାମଗ୍ରିକ ବିକାଶ ପାଇଁ।
ଆଉ କେତେ ବର୍ଷ ହେଲେ କଂଗ୍ରେସ ଏକାଠି ହେଇକି ଲୋକଙ୍କ ପାଖରେ ପହଞ୍ଚି ପାରିବ? କେଉଁଠି ଲାକୁନା ରହୁଛି?
କଂଗ୍ରେସ ତ ଏକାଠି ଅଛି, କଂଗ୍ରେସ ଏକାଠି କାମ କରୁଛି ଏବଂ ଆଗାମୀ 2019 ନିର୍ବାଚନରେ ନିଶ୍ଚିତ ଭାବରେ କଂଗ୍ରେସ ଏକତ୍ରିତ ହୋଇକରି ସବୁ ନେତା ଏକଜୁଟ ହୋଇକରି କାର୍ଯ୍ୟ କରୁଛନ୍ତି। ତାର 2019ରେ ତାର ପ୍ରଭାବ ଆପଣ ଦେଖିବେ, ନିର୍ବାଚନରେ କଂଗ୍ରେସ ଜିଣିବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ।
ନିହାତି ମୋଟାମୋଟି ପ୍ରତିକ୍ରିୟା ଶୁଣୁଛନ୍ତି, କିନ୍ତୁ ଆଉ ଗୋଟେ ଆମେ ଭିଜୁଆଲ୍ ଦେଖେଇବୁ, ଯେହେତୁ ମହିଳା କଂଗ୍ରେସର ସଦସ୍ୟମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଧୁମଧାମରେ ବର୍ତ୍ତମାନ ଏଠି ଆସିଥିଲେ ଏବଂ ପାଳନ ହୋଇଥିଲା କଂଗ୍ରେସର ଫାଉଣ୍ଡେସନ୍ ଡେ, ଏବଂ ଏମାନଙ୍କ ଭିତରେ ଅନେକ ମଧ୍ୟ ଡିଷ୍ଟ୍ରିକ୍ଟ ସଭାପତି ଅଛନ୍ତି ଯେଉଁମାନେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ। ଏ ଫାଉଣ୍ଡେସନ୍ ଡେକୁ ମଧ୍ୟ ପୁରା ଜୋରସୋରରେ ମଧ୍ୟ ପାଳନ କରାଯାଇଛି। ମ୍ୟାଡ଼ାମ୍, କ'ଣ ପ୍ରତିକ୍ରିୟା ରହିବ ଆଜି କଂଗ୍ରେସର ଫାଉଣ୍ଡେସନ୍ ଡେ, ଏହି ଅବସରରେ ଆପଣ କ'ଣ କହିବେ? କଂଗ୍ରେସ ବର୍ତ୍ତମାନ ଏକାଠି ଲୋକଙ୍କ ପାଖରେ ପହଞ୍ଚି ପାରିବ ଆଜି, ଯେହେତୁ ସବୁ ନେତ୍ରୀ ନେତା ଏକାଠି ହେବେ ଏବଂ ଗୋଟେ ଜାଗାରେ ମନ୍ଥନ, ମାନସ ମନ୍ଥନ ହେବ?
କଂଗ୍ରେସର 134ତମ ପ୍ରତିଷ୍ଠା ଦିବସ, ଆମେମାନେ ବହୁତ ଉତ୍ସାହିତ ଯେ ଆଗକୁ କଂଗ୍ରେସ, ଆଗକୁ କ'ଣ, କଂଗ୍ରେସ ସବୁବେଳେ ରହିଛି ଅଗ୍ରଭାଗରେ, ଆଉ ଆଗକୁ ତ ନିଶ୍ଚିତ ଭାବରେ ହେବ। 2019ରେ ନିଶ୍ଚିତ ଭାବରେ ଆମେ ଆସୁଛୁ ଆଉ କଂଗ୍ରେସ ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳ ଗଢ଼ୁଛି।
ପ୍ରତ୍ୟେକ ବର୍ଷ କଂଗ୍ରେସ ଏମିତି କହୁଛି ଆମେ ପ୍ରତ୍ୟେକ ସରକାରରେ ଆସୁଛୁ କ୍ଷମତାକୁ, କିନ୍ତୁ କେଉଁଠି ଲାକୁନା ରହୁଛି, ଆପଣ କ୍ଷମତାକୁ ଆସିପାରୁନାହାନ୍ତି?
ନାଇଁ, ନିହାତି ଭାବରେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନର ପରିସ୍ଥିତିକୁ ଦେଖିକି ଆମେ ଆଗାମୀକୁ ଇଏ କରିବା। ଆଗାମୀ ଦିନରେ ନିଶ୍ଚିନ୍ତ କଂଗ୍ରେସର ଜୟ ହେବ।
ନା, କଂଗ୍ରେସର 134 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାର ସମସ୍ତ କଂଗ୍ରେସ କର୍ମୀଙ୍କୁ ଧନ୍ୟବାଦ ଦେଉଛୁ ଆଉ ସାଧୁବାଦ ସମସ୍ତଙ୍କୁ। କଂଗ୍ରେସ କର୍ମୀମାନେ ହସି ହସି ଆସୁଛନ୍ତି। ଆଗାମୀ 2019 ବି ଆମର ହସିବା ଫଳ ଦେଖାଯିବ, ପୁରା ସମସ୍ତେ ହସୁଥିବେ। ଏଇଟା ଗୋଟେ ହସି।
ଆଧାରରେ ଆପଣ କହୁଛନ୍ତି କଥା?
ଏଇଟା ଆମ ନିଜର ମହିଳା କଂଗ୍ରେସର ନିଷ୍ଠା ଆଉ ଆମର ପୁରା ଉଦ୍ୟମ, ଆମର ଦୃଢ଼ତା ଆଉ ଆମର ଯେଉଁ ସଂକଳ୍ପ, ଏହି ହିସାବରେ ଆମେ କହୁଛୁ।
ଆକ୍ଟିଭିଟି କିଛି ନାହିଁ, ମହିଳା କଂଗ୍ରେସ ହଉ କଂଗ୍ରେସର ହଉ, ଜୋରଦାର ଆକ୍ଟିଭିଟି
ନାଇଁ।
ସୁମନ୍ତ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ମହିଳା କର୍ମୀ ହୁଅନ୍ତୁ ବା ପୁରୁଷ କର୍ମୀ, ସମସ୍ତଙ୍କ ମନରେ ଗୋଟିଏ ଆଶା ଉଦ୍ଦୀପନା ରହିଛି ଯେ ଆଗାମୀ ନିର୍ବାଚନରେ ସେମାନେ ଏଭଳି ସଂକଳ୍ପ ନେଉଛନ୍ତି ଯେ ଯେଉଁଭଳି ଭାବରେ କଂଗ୍ରେସ ଦଳକୁ ସଂଗଠିତ କରି ନିର୍ବାଚନ ମଇଦାନକୁ ଓହ୍ଲାଇବେ ଏବଂ ପ୍ରତିଷ୍ଠା ଦିବସରେ ସମସ୍ତଙ୍କ ମନରେ ଖୁସି ଆଉ ଉତ୍ସାହ ମଧ୍ୟ ରହେ।
ଆପଣ
ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ସରଗରମ ବିତର୍କ ହେଲା। କଂଗ୍ରେସ ସମେତ କିଛି ବିରୋଧୀ ଦଳଙ୍କର ୱାକଆଉଟ୍ ମଧ୍ୟରେ ଲୋକସଭାରେ ପାସ୍ ହୋଇଛି ମୁସଲିମ ମହିଳା ବିବାହ ସୁରକ୍ଷା ଅଧିକାର ବିଲ୍ 2018। ତିନିଟି ସଂଶୋଧନ ସହିତ ଲୋକସଭାରେ ଉପସ୍ଥାପିତ ଏହି ବିଲ୍ ସପକ୍ଷରେ 245 ଏବଂ ବିପକ୍ଷରେ 11ଟି ଭୋଟ ପଡ଼ିଥିଲା। ଆଲୋଚନା ବେଳେ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳ ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରିଥିଲେ। ଏଆଇଏମ୍ଆଇଏମ୍ ଏବଂ ଟିଆର୍ଏସ୍ ବିଲ୍କୁ ବିରୋଧ କରିଥିଲେ। ଲୋକସଭାରେ ତ ବିଲ୍ ପାସ୍ ହୋଇସାରିଛି, ଏବେ ରାଜ୍ୟସଭାରେ ବିଲ୍ ପାସ୍ କରାଇବା କେନ୍ଦ୍ର ସରକାରଙ୍କ ପାଇଁ ବଡ଼ ଆହ୍ୱାନ। ସେପଟେ ଏହାକୁ ନେଇ ଭିନ୍ନ ଭିନ୍ନ ମହଲରେ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି। କଟକରେ ଏହାକୁ ନେଇ କିଭଳି ରହିଛି ପ୍ରତିକ୍ରିୟା, ସେ ନେଇ ଲୋକଙ୍କ ସହିତ ଆଲୋଚନା କରିବାକୁ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଯଦି କହିବା ଲୋକସଭାରେ ପାରିତ ହୋଇଛି ଟ୍ରିପଲ ତଲାକ ବିଲ୍, ଯଦିଓ ରାଜ୍ୟସଭାକୁ ଅପେକ୍ଷା, କିନ୍ତୁ ଲୋକସଭାରେ ପାରିତ ହେଲା ପରେ ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା, ଏହାଦ୍ୱାରା ମୁସଲିମ ମହିଳା କେତେ ସୁରକ୍ଷିତ ରହିପାରିବେ?
ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ଲୋକସଭାରେ ବିଲ୍ ଆସିଥିଲା, ଆମେ ସେ ଚିତ୍ର ମଧ୍ୟ ଦେଖି ସାରିଛେ। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲୋକସଭାରେ ଆଗତ ହେଇଯିବା ପରେ ଏବେ ରାଜ୍ୟସଭା ଉପରେ ସମସ୍ତଙ୍କର ନଜର, କାହିଁକିନା ରାଜ୍ୟସଭାରେ କିଭଳି ରହୁଛି ଭୋଟିଂ, ଏହାର ସପକ୍ଷରେ ଆଉ ବିପକ୍ଷରେ ଇଏ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ଏଇ ବିଲ୍କୁ ଆଇନରେ ପରିଣତ କରିବାରେ। ତ ୟାକୁ ନେଇ ମିଶ୍ରିତ ପ୍ରତିକ୍ରିୟା ସବୁ ଜାଗାରେ ରହିଛି। ବିଭିନ୍ନ ବ୍ୟକ୍ତିବିଶେଷ, ସଂଗଠନ ଆକୁ ନେଇ ଭିନ୍ନ ଭିନ୍ନ ମତ ରଖୁଛନ୍ତି। କେତେକ ସପକ୍ଷରେ କହୁଛନ୍ତି, କେତେକ ଏହାର ବିପକ୍ଷରେ ମତ ରଖୁଛନ୍ତି। ଆମ ସହିତ ଏବେ କଟକରେ ଆମେ ଅଛୁ, ଯେଉଁ ତଲାକି ମହିଳା ସହାୟତା ସମିତି ରହିଛି ତାର ସଭାପତି ଅଛନ୍ତି ସାଇରା ମିର୍ଜା ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ। କେମିତି ଦେଖୁଛନ୍ତି ଗତକାଲି ଯେଉଁ ବିଲ୍ ପାସ୍ ହେଲା, ପୁଣି ରାଜ୍ୟସଭାକୁ ଅପେକ୍ଷା, ୟା ଭିତରେ କେମିତି ଦେଖୁଛନ୍ତି, ଏ ପ୍ରୋସେସ୍ କେତେ ବାଟ ଆଗକୁ ଯାଇପାରିବ?
ଆଜ୍ଞା ଦେଖନ୍ତୁ, ଏ ଯେ ବିଲ୍ଟା ହେଇଛି, ଏ ବିଲ୍ଟା ସ୍ୱାଗତଯୋଗ୍ୟ ଥିଲା। ଆଉ ଆମର ୟା ବିଲ୍ ଉପରେ ଏଇ ପ୍ରତିକ୍ରିୟା ଅଛି ଯେ ଓଲମା ଦିନ ଯେଉଁମାନେ ଅଛନ୍ତି ସେମାନେ ଭଲ ଭାବରେ ମା ଭଉଣୀମାନଙ୍କ ବିଷୟରେ ଆଉ ଥରେ ଡିସ୍କସ୍ କରନ୍ତୁ, ଆଉ ଇଏ ଯେ ଆମେଣ୍ଡମେଣ୍ଟଟାକୁ ରେକ୍ଟିଫାଏ ହଉ। ଆଉ ଯାହା କହୁଛନ୍ତି ଯେଉଁ ହିସାବରେ ଚାଲିଛି, ଦେଖନ୍ତୁ ଅନ୍ୟ କଣ୍ଟ୍ରିଜ୍ ମାନରେ ତିନି ତଲାକଟା ଇନଷ୍ଟାଣ୍ଟ ଟ୍ରିପଲ୍ ତଲାକଟା ବ୍ୟାଣ୍ଡ ଅଛି। ଆମେ ବି ଚାହୁଁଛୁ ଏଠି ବି ସେ ଜିନିଷଟା ହଉ, କିନ୍ତୁ ୟାକୁ ଆଉ ଭଲ ଭାବରେ ତଦନ୍ତ କରିକି ତା ଉପରେ ଆଉ ଥରେ ଆଇନର ଯେଉଁ ଲିଗାଲ ପଏଣ୍ଟ ଅଛି ତାକୁ ଆଉ ଥରେ ଭଲ ଭାବରେ ଦେଖନ୍ତୁ, ଆଉ ଆମ ଓଲମାଏ ଦିନ ମାନଙ୍କ ସାଙ୍ଗରେ ସେମାନେ କନସଲ୍ଟ କରନ୍ତୁ, ସେଇ ହିସାବରେ ବିଲ୍ଟାକୁ ପାରିତ କରନ୍ତୁ, ଯେଉଁଥିରେ କି ସମାଜର ବି ଭଲରେ ଇଏ ହଉ। ସବୁ ମା ଭଉଣୀମାନେ ଯେଉଁମାନେ ତଲାକ ସୁଦା, ଦେଖନ୍ତୁ ଖାଲି ସ୍ୱାମୀ ଜଣେ ସ୍ତ୍ରୀକୁ ତଲାକ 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 କହିଦିଏ ସେଇଟା ହେଇଯାଉନି, ତା ସାଙ୍ଗରେ ତା ଫ୍ୟାମିଲିଟା ବି entire family social, economically, financially, mentally ସେ ମରିଯାଉଛି, ମୋରାଲି ଅଲସୋ। ତ ଆମର ଏ ରିକ୍ୱେଷ୍ଟ ଅଛି ଆମର ଓଲମା ଦିନକୁ କି ଆପଣମାନେ ଯଦି ଦିନର ଠେକେଦାରମାନଙ୍କୁ ଆମର ତଲାକି ମହିଳା ସହାୟତା ସମିତି ତରଫରୁ ହାତ ଯୋଡ଼ିକି ନିବେଦନ ଅଛି କି ମା ଭଉଣୀ ଆଉ ଝିଅମାନଙ୍କର ଦେଖିକି ଭଲ ଭାବରେ ତାଙ୍କ ବ୍ୟାକଗ୍ରାଉଣ୍ଡ ସବୁ ଦେଖିକି କରନ୍ତୁ, ଆଉ ଆଇନଟାକୁ ଆଉ ଟିକେ ଯଦି କଡ଼ା ହେଲେ ନିଶ୍ଚିନ୍ତ ଭାବରେ ଏ ଯେ ଜଘନ୍ୟ ଅପରାଧ ଅଛି, କୋରାନରେ କେଉଁ ଜାଗାରେ ନାହିଁ କି ତିନି ତଲାକଟା ଇନଷ୍ଟାଣ୍ଟଲି ଦିଆଯାଉ। କୁରାନ ଶରୀଫର ଗୋଟେ ପଦକୁ ଆମେ ଏପଟେ ସେପଟେ କରିପାରିବାନି ପୃଥିବୀ ରହିବା ଯାଏଁ, କିନ୍ତୁ କୋରାନରେ କେଉଁ ଜାଗାରେ ନାହିଁ, ଆପ ସଲ୍ଲାହୁ ଅଲୈହି ୱସଲ୍ଲମ ବି ଏ ଜିନିଷ କହିନାହାନ୍ତି ଇନଷ୍ଟାଣ୍ଟ ତଲାକ ଦିଅ ବୋଲି। ତ ସେମାନେ ଦିନ, ହଦିସ, ମସଲା, କୁରାନ ସବୁ ଜିନିଷକୁ ନଜରରେ ରଖିକି ଆଉ ଥରେ ଏ ବିଲ୍ଟାକୁ ଦେଖନ୍ତୁ ଆଉ ଲିଗାଲ ପଏଣ୍ଟଟାକୁ ଷ୍ଟ୍ରଙ୍ଗଲି ସେମାନେ ଆଉ ଥରେ ଚିନ୍ତା କରିକି କରନ୍ତୁ।
ଆମ ସହିତ ଅଛନ୍ତି ନିର୍ବାଚିତ ପ୍ରତିନିଧି ଜଣେ କର୍ପୋରେଟର କଟକର ରମଜାନ ଖାନ ଅଛନ୍ତି ଆମ ସହିତ। ବ୍ୟକ୍ତିଗତ ଭାବରେ ଆପଣ କ'ଣ କହିବେ ଏଇ ଯେଉଁ ବିଲ୍ ଏବେ ଆସିଛି? ଆପଣ ଯଦିଓ ବିଜେଡି ତରଫରୁ ବିଜେଡିର ଜଣେ ନିର୍ବାଚିତ ପ୍ରତିନିଧି ବିଜେଡି ଦଳରେ ଅଛନ୍ତି, ଗତକାଲି ମଧ୍ୟ ଆକୁ ନେଇ ସଂଶୋଧନର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଥିଲା ଦଳ ତରଫରୁ, ତ କେମିତି ଦେଖୁଛନ୍ତି ଆକୁ?
ନାଇଁ, ଆମେ ତ ଏ ବିଲ୍କୁ ପ୍ରଥମେ ଆମେ ସ୍ୱାଗତ କରୁଛୁ, କିନ୍ତୁ ତରବରିଆ ଭାବରେ ଯାହାମାନଙ୍କୁ ନେଇକି ବିଲ୍ କିଭଳି ଭାବରେ ତାର ବିଭିନ୍ନ ପ୍ରକାର ଲାକୁନାକୁ ସେମିତି ରେକ୍ଟିଫାଇ କରିକି ବିଲ୍ଟା ପେଶ କରିବା କଥା। କେବଳ ତରବରିଆ ନିର୍ବାଚନକୁ ଆଖି ଆଗରେ ରଖି, ନିର୍ବାଚନକୁ ଆଖି ଆଗରେ ରଖିକି ମୋଦି ସରକାର ୟାକୁ ଚାହୁଁଛନ୍ତି କି ମୁସଲମାନ ମେସେଜ, ଗୋଟେ ମୁସଲିମ କମ୍ୟୁନିଟିକୁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛନ୍ତି କି ଆମେ ତମ ମହିଳାମାନଙ୍କ ସାଙ୍ଗରେ ଅଛୁ, ଆମେ ତାଙ୍କର ଭଲ ଚିନ୍ତା କରୁଛୁ। ଏଇ କଥାଟା ଯେଉଁଟାକୁ ଆମେ ବାରମ୍ବାର କହୁଛୁ, ସବୁ ଦଳମତ ନିର୍ବିଶେଷରେ ବସିକି ଯେଉଁମାନେ ଦିନ ଓ ହଦିସ ବିଷୟରେ ଯାହାଙ୍କର ଯୋଗ୍ୟତା ଅଛି ସେଇମାନଙ୍କୁ ବସେଇକି କିଭଳି ଭାବରେ ହେବ। କେହି କେହି ତିନି ତଲାକ ଦେଉନାହାନ୍ତି। ଆପଣ ଏ କଥାଟାକୁ ଗୋଟେ ବଡ଼ ଆକାରରେ ଗୋଟେ ପ୍ରଚାର ଏବଂ ପ୍ରସାର କରେଇକି ଏଭଳିଆ କରାଯାଉଛନ୍ତି। ଯେଉଁମାନେ ଦେଉଛନ୍ତି ସେମାନେ କେଉଁ ଅବସ୍ଥାରେ ଦେଉଛନ୍ତି ଆଉ ତାକୁ ବି ଇଏ କରାଯାଉ। ଆମେ ତ ସବୁଠୁ ସେଇ ମହିଳାମାନେ ଯେଉଁମାନେ ତଲାକ ନେଇ ଘରେ ଅଛନ୍ତି, ସେମାନେ କେତେ ଅସୁବିଧା ରହୁଛନ୍ତି, ତାଙ୍କ କଥା ବିଚାର ନିଆଯାଉ, ତାଙ୍କ କଥା ଶୁଣାଯାଉ, ହଦିସ ଏବଂ ମସଲାକୁ ଦେଖାଯାଉ ଏବଂ ତାପରେ ବିଲ୍ଟାକୁ ଯାହା ଯାହା ଯେଉଁ ଲାକୁନା ରହିଛି ତାକୁ ପୁରା ମାତ୍ରା ପୁରା କରିକି ତାପରେ ବିଲ୍ଟାକୁ ଅଣାଯାଉ। ତରବରିଆ ଭାବରେ ପାର୍ଟିର ବି ଷ୍ଟାଣ୍ଡ ବହୁ, କେବଳ ବିଜେଡ଼ି ନୁହଁ, ଆପଣ ବହୁତ ଦଳ ଯେଉଁ ସବୁ ନେଇକି ଯେଉଁମାନେ ଧର୍ମ ନିରପେକ୍ଷ ଦଳ ଅଛନ୍ତି ଭାରତବର୍ଷରେ, ପ୍ରାୟ ସେମାନେ ସମସ୍ତେ ପକ୍ଷତା କରୁଛନ୍ତି ଏବଂ କହିଛନ୍ତି ୟାକୁ ପୁରା ଆମେ ସମର୍ଥନ କରିବୁ, କିନ୍ତୁ ଆକୁ କିଭଳି ଭାବରେ ଆଣିବା କଥା ସେଇ ହିସାବରେ ଆସିଲେ ଆମେ କହୁଛୁ ସେଟା ବେଟର ହେବ। ଏବଂ ସମସ୍ତଙ୍କ ପାଇଁ ଯଦି ଆମର ଚିନ୍ତା କରୁଛୁ, କେବଳ ମୁସଲମାନ ମା ଭଉଣୀ ନୁହଁ, ଭାରତବର୍ଷର ସବୁ ମା ଭଉଣୀମାନଙ୍କ ପାଇଁ ଇଏ କଥା ମୋଦି ସରକାର ବି ଚିନ୍ତା କରନ୍ତୁ। କେବଳ ମାଇନରିଟି ମାଇନରିଟି କହିକି କିଛି ଭାବୁଛନ୍ତି, ମାଇନରିଟିକୁ ଡିଣ୍ଡିମା ପିଟୁଛନ୍ତି, ଏ କଥା ନାହିଁ। ଆମେ ତ ଚାହୁଁଛୁ ଆମ ମା ଭଉଣୀଙ୍କର ଭଲ ହେବା ଦରକାର ଏବଂ ଗୋଟିଏ ନିର୍ବାଚନ ପ୍ରତିନିଧି ହିସାବରେ ଆମେ ବି ଚାହୁଁଛୁ ସମାଜର।
ରମଜାନ ବାବୁ, ପରିବର୍ତ୍ତନ ତ କିଛି କିଛି ଅଣାଯାଇଛି। ଏଇ ଯେଉଁ ବିଲ୍ ଏବେ ଆସିଲା ଏଥିରେ ବେଲେବୁଲ କରାଯାଇଛି, ଜାମିନ ମିଳିପାରିବ, ମାଜିଷ୍ଟ୍ରେଟ୍ ଦେଇପାରିବେ, ଆପୋଷ ବୁଝାମଣାର ଗୋଟେ ବ୍ୟବସ୍ଥା ବି ରଖାଯାଇଛି, ସେ କଥା ବି ହେଇପାରିବ। ପରିବର୍ତ୍ତନ ତ କିଛି କିଛି ଅଣାଯାଇଛି ବିଲ୍ରେ।
ନାଇଁ, ମୁଁ ଏଇଟା ଆପଣଙ୍କ ମାଧ୍ୟମରେ ଶୁଣୁଛି, ଏଇଟା ପୁରା ମାତ୍ରାରେ ଆମେ ତର୍ଜମା କରିନୁ। ନିଶ୍ଚିତ ଭାବରେ ଏସବୁ ସଜେସନ୍ ଦିଆଗଲା ପରବର୍ତ୍ତୀ ଅବସ୍ଥାରେ ଆହୁରି କିଛି କିଛି ବାକି ରହିଛି ଯେଉଁଟାକି ପରିବର୍ତ୍ତନ କରାଯାଇ ଆମେ ଏ ବିଲ୍ଟାକୁ ପୁରା ମାତ୍ରାରେ ସ୍ୱାଗତ କରୁଛୁ, କିନ୍ତୁ ଯେଉଁ ପ୍ରକାର ଆସିବା କଥା ଏବଂ ସମସ୍ତଙ୍କ ସମୂହ ଭଲ ହେଉ, କେବଳ ମା ଭଉଣୀମାନଙ୍କ ସହିତ ଯେଉଁମାନେ ତଲାକ ଦେଉଛନ୍ତି ପୁରୁଷମାନଙ୍କୁ ଗୋଟିଏ ସେମାନେ ଏଭଳି କରା ନଯାଉ, ସେମାନେ ଟର୍ଚର ବି ସେମାନଙ୍କୁ ନ କରାଯାଉ, ସେହିପରି ଭାବରେ ଯେଉଁମାନେ ଭୁଲ କରୁଛନ୍ତି ଶାସ୍ତି ପାଆନ୍ତୁ, କିନ୍ତୁ ଇସଲାମର ଦାୟରା ଭିତରେ। ଏତିକି କହିବି। ଧନ୍ୟବାଦ।
ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ପୁରୁଷମାନେ ବି ଟର୍ଚର ନ ହୁଅନ୍ତୁ ଯାହା ରମଜାନ ବାବୁ କହିଲେ, ଏକଥାକୁ ବି ଦୃଷ୍ଟି ଦିଆଯିବା ଦରକାର, ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ତଲାକ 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 ପୁରୁଷମାନେ ହିଁ ପ୍ରୋନାଉନ୍ସ କରୁଛନ୍ତି, ଯେଉଁଟାକୁ ଆମମାନେ ସମସ୍ତେ ଏକ୍ସେପ୍ଟ କରୁଛୁ। ଓଲମାଏ ଦିନ ଆମକୁ କହୁଛନ୍ତି ତମର ତଲାକ ହେଇଯାଉଛି, କିନ୍ତୁ ତାର ତର୍ଜମା ଯେଉଁଟା ଆପଣ ପଚାରିଲେ କି legally point Muslim women's right protection ହିସାବରେ ସେକ୍ସନ୍ 2 ସବସେକ୍ସନ୍ ଏ ହିସାବରେ ସେଇଟାକୁ ଯଦି ଆପଣ ତର୍ଜମା କରିବା ପାଇଁ ଚାହୁଁଛନ୍ତି, 3 ବର୍ଷ ରିଗରିୟସ୍ ଜେଲ୍ ଅଛି, ଆଉ ତା ସାଙ୍ଗରେ ଅଛି ଆପଣଙ୍କର କମ୍ପେନସେସନ୍ ଅଛି। ଯଦି ସ୍ତ୍ରୀ ଆଉ ସ୍ୱାମୀ ଦୁଇ ଜଣଙ୍କ ଭିତରେ ଆପୋଷ ବୁଝାମଣା ହେଲା, ତାହେଲେ ସେଇଟା ବି ସେମାନେ ସ୍ୱାମୀ ସ୍ତ୍ରୀ ପରି ରହିପାରନ୍ତି। ଯେହେତୁ ଆପ ସଲ୍ଲାହୁ ଅଲାଇହି ୱାସଲ୍ଲମଙ୍କ ଟାଇମ୍ରେ 3 ତଲାକକୁ ଗୋଟେ ତଲାକ ବୋଲି ନିଆଯାଉଥିଲା, ଆଉ ସବୁ ମୁସଲିମ କଣ୍ଟ୍ରିରେ ଏ ଜିନିଷଟା ଅଛି, କିନ୍ତୁ ଆମର ଏଠିକା ସେ ଟାଇମ୍ରେ ବି ଆପ ସଲ୍ଲାହୁ ଅଲାଇହି ୱାସଲ୍ଲମଙ୍କ ଟାଇମ୍ରେ ବି ୟାର ଯେଉଁଟାକୁ କହୁଛନ୍ତି ଆଇନଗତ ଯଦି ଆପଣ ଦେଖିବେ, ସେତେବେଳେ ଚାବୁକ ମାଡ଼ ହେଉଥିଲା। ଚାବୁକ ମାଡ଼ଟା ବହୁତ କଷ୍ଟକର ଜିନିଷଟା, ତାଠୁ ବଡ଼ିକି ଜେଲଟା ନାହିଁ। ଆଉ ଆପଣ ଜାଣିପାରୁଛନ୍ତି ବଡ଼ ବଡ଼ କ୍ରାଇମ୍ରେ ବି ଜେଲ୍ ଦଣ୍ଡ ଅଛି, ଯେଉଁଟାକି ଏତେ ରିଗରିୟସ୍ ନାହିଁ। ତ ଆମର ଅଛି ସେଇ ଆମର ଗୋଟେ ଲିଗାଲି ପଏଣ୍ଟ ଅଛି କି ଆପଣ ୟାକୁ ଆଉ ଟିକେ ଭଲ ଭାବରେ ତର୍ଜମା କରନ୍ତୁ। ଆଇନଗତ ଆଇନର ଯେଉଁଟା ଆପଣ ଦେଇଛନ୍ତି ପାନିସମେଣ୍ଟ, ସେ ପାନିସମେଣ୍ଟକୁ ଆଉ ଥରେ ଭଲ ଭାବରେ କରନ୍ତୁ। ଆମେ ବି ଚାହୁଁନୁ କି ଆମ ଭାଇମାନେ ହଇରାଣ ହୁଅନ୍ତୁ, କିନ୍ତୁ ଭାଇମାନଙ୍କୁ ବୁଝିବା କଥା ଅଛି କି ଯଦି ଆମେ ଯେକୌଣସି ଅବସ୍ଥା, ଆପଣ ଭଦ୍ରକର ନିଅନ୍ତୁ, ଆପଣ ଏବେ ଯେ ଆମର ଓଡ଼ିଶାର ପ୍ରଥମ କେସ୍ ହେଲା ତାକ୍ସିମା ଖାତୁନର, ଯେଉଁଟା ଆମେ ନେଇକି ପଟ୍ଟାମୁଣ୍ଡେଇ ଥାନାରେ କଲୁ। ସେ ଝିଅ କେତେ ହଇରାଣ ଅଛି, ତାକୁ ଆଣିକି ରାସ୍ତାରେ ଛାଡ଼ିଦେଲେ। ରିଜନ୍ କ'ଣ ଅଛି? ବହୁତ ଛୋଟ ଛୋଟ ରିଜନ୍। ପିଲା ହେଇଗଲା, ତାର କ'ଣ ଅଛି ନା ତାର ହରମୋନ୍ ପ୍ରୋବ୍ଲେମ୍ ଅଛି। ହରମୋନ୍ ପ୍ରୋବ୍ଲେମ୍ କହିକି ଆମେ 5ଟା ଡକ୍ଟରକୁ ନେଇକି ଯାଇକି ତାର ଦେଖେଇଲୁ କରିଲୁ। ଆପଣ ଯାଇକି ଦେଖିପାରୁଛନ୍ତି କି କେଉଁ ପ୍ରକାର ସେ ଝିଅଟା, ଗରିବ ଘର ଝିଅ ଗୁଡ଼ାକ। ଆମ ମୁସଲିମରେ ଏଜୁକେସନର ବହୁତ ଲାକୁନା ଅଛି। ଆମ ମୁସଲିମରେ ଏଜୁକେସନଟାକୁ ଆଉ ଭଲ ଭାବରେ ସେଇ ଓଲମାଏ ଦିନ ଯାହାଙ୍କ କଥା ଆମମାନେ ଶୁଣୁଛୁ, ସେଇମାନେ ଯଦି ଭଲ ଭାବରେ କରନ୍ତି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ମିଶ୍ରିତ ପ୍ରତିକ୍ରିୟା ଆସୁଛି ବିଲ୍କୁ ନେଇ ଏବଂ
ନିଶ୍ଚିତ ଭାବରେ ଜୟ, ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ, ମିଶ୍ର ପ୍ରତିକ୍ରିୟା ଆସୁଛି। ଯଦିଓ ସେମାନେ ଏହି ବିଲ୍କୁ ସ୍ୱାଗତ କରୁଛନ୍ତି, ତଥାପି ଯେଉଁ ସଂଶୋଧନ କରିବା କଥା ତାକୁ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ସଂଶୋଧନ କରାଯାଇ ତାପରେ ବିଲ୍ ପାସ୍ କରାଗଲେ ସମସ୍ତଙ୍କର ମଙ୍ଗଳ ହେବ ଏବଂ ସମସ୍ତେ ମଧ୍ୟ ଏହି ବିଲ୍ ଦ୍ୱାରା ଉପକୃତ ହୋଇପାରିବେ ମୁସଲିମ ଭାଇ ଭଉଣୀମାନେ। ଧନ୍ୟବାଦ ଜୟ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ଆପଣ ଦେଖୁଥିଲେ କଟକରେ ପ୍ରତିକ୍ରିୟା 3 ତଲାଖ ବିଲ୍କୁ ନେଇ କିଭଳି ରହିଛି ବାଲେଶ୍ୱରରେ ପ୍ରତିକ୍ରିୟା, ସେ ନେଇ ସେଠାରେ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯଦି କହିବା କଟକର ଚିତ୍ର ଆମେ ଦେଖାଉଥିଲୁ ଏବଂ ପ୍ରତିକ୍ରିୟା ନେଉଥିଲୁ, ବାଲେଶ୍ୱର ବାସିନ୍ଦାଙ୍କ ମନରେ କ'ଣ ରହିଛି ଏହାକୁ ନେଇ ପ୍ରତିକ୍ରିୟା?
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଯେଉଁଭଳି କହିଲେ ଯୋଉ କଟକରେ ମିଶ୍ରିତ ପ୍ରତିକ୍ରିୟା ଆସୁଛି, ତ ଆମ ସହିତ ମଧ୍ୟ ବାଲେଶ୍ୱରର ବାସିନ୍ଦା ଅଛନ୍ତି, ଆମେ ଆଲୋଚନା କରିବୁ। ଆପଣଙ୍କ ପାଖରୁ ଆରମ୍ଭ କରିବୁ। ଗତକାଲି ଯୋଉ ବିଲ୍ ପାରିତ ହୋଇଛି ଲୋକସଭାରେ, କିଭଳି ଦେଖୁଛନ୍ତି? ଯୋଉ ବିଲ୍ଟି ମହିଳାମାନଙ୍କ ପାଇଁ କେତେ ସଶକ୍ତିକରଣ ହବ, କେତେ ସୁବିଧା ହବ ମହିଳାମାନଙ୍କ ପାଇଁ?
ପ୍ରକୃତରେ ଏଇ ଯୋଉ ବିଲ୍ଟା ପାସ୍ ହେଇଛି, ଏଟା ଲୋକସଭାରେ ପାସ୍ ହେଇଛି, ଆଉ ରାଜ୍ୟସଭାରେ ପାସ୍ ହବା ଗୋଟେ କାଠକର କଥା। ପ୍ରକୃତରେ ଧର୍ମ ଧର୍ମ ଜାଗାରେ ଏବଂ ରାଜନୀତି ରାଜନୀତି ଜାଗାରେ ଦିଟାକୁ ମିଶେଇବାଟା ଉଚିତ ନୁହଁ। ଯେବେ ଆମେ କଥା ହଉଛୁ ଡେଭଲପମେଣ୍ଟରେ, ବିକାଶରେ, ଅନ୍ୟ ବିଭିନ୍ନ ଇସ୍ୟୁ ଅଛି, ଯେମିତିଆ ଅନଏମ୍ପ୍ଲୟମେଣ୍ଟ ରହିଛି, ଆମେ ସେଗୁଡାକୁ ଫୋକସ୍ କରିବା କଥା। ଗୋଟେ ଟ୍ରିପଲ ତାଲାକ ଏତେ ବଡ ଇସ୍ୟୁ ନୁହଁ କି ତାକୁ ନେଇକି ସବୁ ଟାଇମରେ ଆମେ ଘାଣ୍ଟି ହବା। ଏବଂ ଯେବେ ଆମେ ଜେଣ୍ଡର ଇକ୍ୱାଲିଟି କଥା କହୁଛୁ କି a female and a male has to get a same equality, ତ କାହିଁକି ଆମେ କମଜୋର କରିବା ପାଇଁ ଲାଗିଛୁ ଆମ ମହିଳାଙ୍କୁ? ଆମ ମହିଳା କାଫି ଷ୍ଟ୍ରଙ୍ଗ ଅଛନ୍ତି, ତାଙ୍କ ପାଇଁ ଏତେ ଘାଣ୍ଟି ହେବାଟା ଉଚିତ ନୁହଁ। ଆଉ ସେକେଣ୍ଡ କଥା ହେଲା, Islam is a religion and ରାଜନୀତି should not interfere in Islam and Islam should also not interfere in ରାଜନୀତି।
ନିଶ୍ଚିତ ଭାବରେ। ମ୍ୟାଡାମ, କିଭଳି ଦେଖୁଛନ୍ତି ଆପଣ ଯୋଉ ବିଲ୍ଟି ହେଲା, ମହିଳାମାନଙ୍କ ପାଇଁ କେତେ ସଶକ୍ତିକରଣ ଦବ, ମହିଳାମାନେ କେତେ ଏଥିରେ ଫାଇଦା ପାଇପାରିବେ?
देखिए, ये जो इशू है मेरे को अजीब सा लग रहा है कि हम लोग का टाइम एक था कि हम लोग शादी के हो जाते थे, ना शौहर को देखते थे ना कुछ, ऐसे ही शादी होता, जिंदगी कट जाती थी हंसी खुशी, और कभी सोच भी नहीं सकते थे कि हम कभी छोड़ेंगे या हमको कोई छोड़ेगा इतने अच्छे से। तो अभी ये जमाना अजीब सा आ गया है कि अगर इतना दिन से होता तो कितने बार तलाक हो चुका होता। कभी तो कोई किसी को नहीं, बहुत कम जगह है ऐसा जो हुआ है तलाक। तो इसलिए ये इश्यू को लेकर डिस्कस करना ठीक नहीं है। अपने को एडजस्ट करना, कोई तो सोच ही नहीं सकता है कि कभी हमको छोड़ना है, कुछ नहीं, तो जबरदस्ती उसको लेके क्यों इशू बनाना है, उसको लेके डिस्कशन करना है। तो इसीलिए मेरे को लगता है बेकार है। अपना जो है, अपना जिसका जो धर्म का है वो मानते आया है, लेकिन हाँ, उनको जो है आदमी लोग है उनको हम लोग अपनी तरफ से उन लोग को ठीक करेंगे कि भैया ये ट्रिपल तलाक जो है इतना आसान नहीं है कि फट से दे दिया और जिंदगी खत्म हो गई। उनको सोच समझ के देना है, क्योंकि जिंदगी ऐसी नहीं है कि एक बात में दो बात में इतना बड़ा रिश्ता खत्म हो जाए। तो इसलिए सोच समझ के करना है। और पॉलिटिक्स में क्यों ये सब इन्वॉल्व करना है खामखा का।
ये रिलीजन में है, जिसका रिलीजन वो समझेगा, इसका इंटरफेरेंस मुझे ठीक नहीं लगता।
मैडम, आपसे जानना चाहेंगे जो अब ऐसे जो अब था तो कोई किसको बोल देता था तो चला जाता था, तलाक हो जाता है, ऐसे भी बार बार होता है, कंप्लेन आता है, तो अभी उनके लिए फायदा देगा ये बिल?
देखिए, ये एकदम एक पर्सनल इशू है। अननेसेसरली रिलीजियस लॉज को यहाँ पे इंट्रिकेट किया गया है और in fact I must say कि मुस्लिम रिलीजन और Islam law is very flexible, it is actually circumstantial. हर मुस्लिम ऐसा नहीं होता, हर मुस्लिम मुस्लिम लॉ को मैनिपुलेटिवली यूज नहीं करता। There are Muslim women who are given a lot of liberty in Islam, and Islam is a very flexible religion और वो मुस्लिम लेडीज के इंडिपेंडेंस।
ଧନ୍ୟବାଦ ସତ୍ୟଜିତ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁଭଳି ଭାବରେ ତ୍ରିପଲ ତଲାକ ବିଲ୍କୁ ବର୍ତ୍ତମାନ ଲୋକସଭାରେ ପାସ୍ ହୋଇସାରିଛି ଏବଂ ରାଜ୍ୟସଭାକୁ ଅପେକ୍ଷା ରହିଛି, ତେବେ ସମସ୍ତଙ୍କର ପ୍ରତିକ୍ରିୟା ରହିଛି ଯେ ଏହାକୁ ଅତି ଘଣ୍ଟା ଚକଟା ନ କରି ଯେଉଁଭଳି ଭାବରେ ଠିକ୍ ଭାବରେ ଏହାକୁ ଉପସ୍ଥାପିତ କରାଯିବା ଉଚିତ ଏବଂ ଯଦିଓ ବିଲ୍ ଅନେକଙ୍କର ମଙ୍ଗଳରେ ଆସିପାରିବ, ତଥାପି ଏହାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଦରକାର। ଧନ୍ୟବାଦ ସତ୍ୟଜିତ, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବିଭିନ୍ନ ଦାବି ନେଇ ଜାରି ରହିଛି ଗ୍ରାମ ରୋଜଗାର ସେବକଙ୍କ ଆନ୍ଦୋଳନ। ଗଲା 44 ଦିନ ହେଲାଣି ସେମାନେ ଲୋୟର ପିଏମ୍ଜିରେ ଧାରଣାରେ ଜାରି ରଖିଛନ୍ତି। ସ୍ଥାୟୀ ନିଯୁକ୍ତି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ଗ୍ରାମ୍ୟ ରୋଜଗାର ସେବକ ସଂଘ। ମୋର ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ପ୍ରକୃତରେ କ'ଣ ସେମାନଙ୍କ ଦାବି ରହିଛି, କ'ଣ ପ୍ରତିକ୍ରିୟା ରହିଛି?
ଦେଖନ୍ତୁ, ସ୍ଥାୟୀ ନିଯୁକ୍ତି ଆଉ ଖାଲି ରହିଥିବା ପଦବୀ ପୂରଣ ଦାବିରେ 44 ଦିନରେ ପହଞ୍ଚିଛି ଆନ୍ଦୋଳନ ଗ୍ରାମ ସେବକମାନଙ୍କର। ତ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଏଠି ଆନ୍ଦୋଳନ ଜାରି ରହିଛି। ତ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେନି ବୋଲି ଯାହା କହିଛନ୍ତି ଯୋଉ କର୍ମୀମାନେ। କଣ କହିବେ, ମୁଖ୍ୟତଃ ଆପଣଙ୍କର କଣ ଏଇ ଗୋଟିଏ ଦାବି ସ୍ଥାୟୀ ନିଯୁକ୍ତି ନା କଣ ରହିଛି?
ଦେଖନ୍ତୁ, ଆମେ ଦୀର୍ଘ 13 ବର୍ଷ ହେଲା ସରକାରଙ୍କର ସମସ୍ତ ରୁରାଲ ସ୍ତରରେ, ପଞ୍ଚାୟତ ସ୍ତରରେ ଯାହା ବି ତାଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ, ଇନ୍ଦିରାବାସ କୁହନ୍ତୁ, ବିଜୁ ପକ୍କାଘର କୁହନ୍ତୁ, ଭତ୍ତା ବଣ୍ଟନ କୁହନ୍ତୁ, NRGS କାମ କୁହନ୍ତୁ, ପ୍ରତ୍ୟେକଟି ଯେଉଁ 20-25ଟା ସ୍କିମ୍ ବର୍ତ୍ତମାନ ରୁରାଲ ଏରିଆରେ ଚାଲୁଛି, ତ ସମସ୍ତ ଯୋଜନାକୁ ସଫଳ ରୂପାୟନ କରୁଛନ୍ତି ଗ୍ରାମ ରୋଜଗାର ସେବକ ଭାଇ ଓ ଭଉଣୀମାନେ। କିନ୍ତୁ ଆଜି ପର୍ଯ୍ୟନ୍ତ 13 ବର୍ଷ ହେଲା ସରକାର ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଥିବା ବେଳେ ମଧ୍ୟ କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି। ଆମର ଏକମାତ୍ର ଦାବି ଯେଉଁଟାକି ସ୍ଥାୟୀ ନିଯୁକ୍ତି, ସେ ଯଦି ଏ ଉକ୍ତ ଦାବିକୁ କର୍ଣ୍ଣପାତ ନ କରନ୍ତି, ଆମେ କସ୍ମିନ କାଳେ ରାଜରାସ୍ତାରୁ ଓହ୍ଲେଇ ଉଠିବୁ ନାହିଁ।
ଓହ୍ଲେଇବେ ନାହିଁ ଆଜ୍ଞା। 44 ଦିନରେ ପହଞ୍ଚିଲା, ଏଇଭଳି ଆନ୍ଦୋଳନ ଜାରି ରହିଥିବା ଆଗକୁ?
ଆଜ୍ଞା।
44 ଦିନରେ ଆନ୍ଦୋଳନ ପହଞ୍ଚିଛି, ଏଇଭଳି ଆଗକୁ ଏମିତି ଜାରି ରହିବ ଦାବି ପୂରଣ ନ ହବ ଯାଏ?
ହଁ, ନିଶ୍ଚିତ ରୂପେ ଜାରି ରହିବ ମ୍ୟାଡ଼ାମ, ନିଶ୍ଚିତ ରୂପରେ ଜାରି ରହିବ। ଯାହା ବି ହଉ, ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ।
ତ ଆପଣଙ୍କର କଣ ମୁଖ୍ୟତଃ ଯୋଉଟା ଯେମିତି ଦେଖୁଥିଲେ ଯେ କହିଲେ ଯେ ଆନ୍ଦୋଳନ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ଓହରିବେ ନାହିଁ ଆନ୍ଦୋଳନରୁ।
ନିଶ୍ଚିତ ଭାବରେ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ବିଗତ 44 ଦିନ ହେଲା ଚେତନା ଦେଇ ଆସୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ପଞ୍ଚାୟତ ମନ୍ତ୍ରୀଙ୍କୁ, ଏ ଗ୍ରାମ ସେବକ 6800 ଗ୍ରାମ ସେବକ।
ଶୁଭଲକ୍ଷ୍ମୀ ଯାହା ପ୍ରତିକ୍ରିୟା ନେଉଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଦାବି ସମ୍ପର୍କରେ ଆଲୋଚନା କରିବା, ସେମାନଙ୍କ ସହିତ ଆଲୋଚନା ପ୍ରତିକ୍ରିୟା ନେବା। ଧନ୍ୟବାଦ ଶୁଭଲକ୍ଷ୍ମୀ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ସମୟ ସରିଛି ବୁଲେଟିନ୍।